ବିଜେପିରେ ଦାନା ବାନ୍ଧୁଛି କି ଅସନ୍ତୋଷ? ସୋସିଆଲ ମିଡିଆରେ ଫଟୋ ଛାଡି ଧମକାଉଛନ୍ତି ନେତା। ବିଏମସି ନିର୍ବାଚନ ପୂର୍ବରୁ ବିଜେଡି ଯିବାକୁ ଗୋଡ଼ ଟେକି ବସିଛନ୍ତି ପରାଜିତ ବିଧାୟକ ପ୍ରାର୍ଥୀ। ସଙ୍ଗଠନ ସମ୍ଭାଳି ପାରୁନାହାନ୍ତି କି ସମୀର ମହାନ୍ତି? କାହା ଇସାରାରେ ଚାଲୁଛି ଓଡ଼ିଶା ବିଜେପି? ଟିକେ ଭଲ କରି ଦେଖନ୍ତୁ ଏହି ଫଟୋଟିକୁ। ବିଜେପି ନେତା ଜଗନ୍ନାଥ ପ୍ରଧାନ ଏବଂ ଦିଲ୍ଲୀପ ମହାନ୍ତିଙ୍କ ମଝିରେ ବସିଛନ୍ତି ବିଜେପିର ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ। ନିଜେ ଜଗା ଏହି ଫଟୋଟିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଆଉ ଶୀର୍ଷକ ଦେଇଛନ୍ତି, ଗପ ହେଲେ ବି ସତ। ତାହେଲେ ଏହି ଫଟୋଟିରେ କଣ ଗପ ଆଉ କଣ ସତ, ତାହାକୁ ନେଇ ଏବେ ମାର୍କେଟରେ ଜୋରସୋର ଚର୍ଚ୍ଚା। ଆଗରୁ ଜଗନ୍ନାଥ ବିଜେପି ଛାଡ଼ିବା ନେଇ ଅନେକ ଥର ଚର୍ଚ୍ଚା ହୋଇଛି। ଆଜିକାଲି ବିଜେପିର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଆଉ ଦେଖିବାକୁ ବି ମିଳୁନାହିଁ। ଦଳୀୟ ନେତୃତ୍ୱ ତାଙ୍କ କଥା ଶୁଣୁନଥିବା କାରଣରୁ ସାମୟିକ ଭାବରେ ସେ ବିଜେପିରୁ ବିରତି ନେଇଛନ୍ତି ବୋଲି ନିଜେ କହି ବୁଲୁଛନ୍ତି। ଆଉ ଏଇଥିପାଇଁ ସେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ସିଧାସଳଖ ଦାୟୀ କରୁଛନ୍ତି। ରାଜ୍ୟ ରାଜନୀତିରେ ନିଜର ଦବଦବା ନଥିବା ସତ୍ତ୍ୱେ କାହା କାରଣରୁ ସମୀର ରାଜ୍ୟ ସଭାପତି ହୋଇଛନ୍ତି, ତାହା ସମସ୍ତେ ଜାଣନ୍ତି। ସେପଟେ ଜଗାଙ୍କ ରାସ୍ତାରେ ଆଉ ଜଣେ ବିଜେପି ନେତା ରହିଛନ୍ତି ବୋଲି ଚର୍ଚ୍ଚା ହେଲାଣି। ପୂର୍ବତନ କର୍ପୋରେଟର ଦିଲ୍ଲୀପ ମହାନ୍ତି ମଧ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ବିଜୁ ଜନତା ଦଳରେ ମାଳମାଳ ନେତା ଥିଲେ ସୁଦ୍ଧା ଅନ୍ୟ ଦଳରୁ ନେତା ଆମଦାନୀ କରିବାରେ ଏହି ଶାସକ ଦଳ ରେକର୍ଡ ହାସଲ କରିଛି। କାହାକୁ କେଉଁଠି ଥଇଥାନ କରାଯିବ ତାହା ତ ଭିନ୍ନ କଥା, ମାତ୍ର ଅନ୍ୟ ଦଳଗୁଡ଼ିକୁ ଦୁର୍ବଳ କରିବା ବିଜେଡିର ଏବେ ମୁଖ୍ୟ ରାଜନୈତିକ ରଣନୀତି ପାଲଟିଛି। ସେହି ପରିପ୍ରେକ୍ଷୀରେ 2 ନମ୍ବର ବିରୋଧୀ ଦଳର ମାନ୍ୟତା ପାଇଥିବା ବିଜେପିରୁ ନେତା ଯଦି ଖସି ଆସନ୍ତି, ତାହେଲେ ଏହା କେମିତି ବିଜେଡିକୁ ଫାଇଟ୍ ଦେବ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଏସବୁ ମଧ୍ୟରେ ରାଜ୍ୟ ସଭାପତି ସମୀର ମହାନ୍ତି କାହିଁକି ନିଜ ଦଳର ଅସନ୍ତୁଷ୍ଟ ନେତାଙ୍କ କଥା ବୁଝୁନାହାନ୍ତି, ତାହା କିନ୍ତୁ ବୁଝାପଡୁନାହିଁ। Report, Odisha reporter.